ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ଯୁବକଙ୍କୁ ତେଲେଙ୍ଗା କଟୁରୀରେ ଆକ୍ରମଣ। ଆକ୍ରମଣକୁ ବିରୋଧ କରି ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଣ୍ଟାପାଳ ଗ୍ରାମରେ କିଛିଦିନ ତଳେ ଭଗବତୀ ପୂଜାକୁ ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଥାନାରେ ମାମଲା ମଧ୍ୟ ସମାଧାନ ହୋଇଥିଲା। ତେବେ ଆଜି ଉକ୍ତ ଗଣ୍ଡଗୋଳକୁ କେନ୍ଦ୍ର କରି ସନ୍ଧ୍ୟା ସମୟରେ ପୂର୍ଣ୍ଣଚନ୍ଦ୍ର ମାହାନା ତାଙ୍କ ସ୍ତ୍ରୀଙ୍କ ସହିତ ବାଇକ୍ ଯୋଗେ ବାଲିଆପାଳରୁ ଫେରୁଥିବା ବେଳେ ସେହି ଗ୍ରାମର 3 ଜଣ ଯୁବକ ଏକ ବାଇକ୍ରେ ଆସି ପୂର୍ଣ୍ଣଚନ୍ଦ୍ରଙ୍କୁ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ। ତେବେ କଟୁରୀଟି ତାଙ୍କ ହାତରେ ବାଜିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଆହତ ହୋଇଛନ୍ତି। ତେବେ ଦୋଷୀକୁ ଗିରଫ କରିବା ଏବଂ ଆକ୍ରମଣକୁ ବିରୋଧ କରି ଶତାଧିକ ଗ୍ରାମବାସୀ ବାଲିଆପାଳ କର୍ମଦା ମୁଖ୍ୟ ରାସ୍ତା ଛୋଟ କାନପୁର ଛକକୁ ଅବରୋଧ କରିବା ସହିତ ଉତ୍ତେଜନା ଜାରି ରଖିଛନ୍ତି। ତେବେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳୁଛି। ତେବେ ପୋଲିସର ନିଷ୍କ୍ରିୟତା ଉପରେ ସାଧାରଣରେ ଉଠୁଛି ପ୍ରଶ୍ନବାଚୀ।
ତାଙ୍କର ତେଲ ପକେଇଲା ସମୟରେ ସେଇ ରାଜଶ୍ରୀ ସେଠି ଥିଲା। ତାଙ୍କର ମତେ ଘୁରି ଘୁରି ଚାହିଁଲା, ତାପରେ ସେ ପଳେଇଲା।
ପୂର୍ବ ଶତ୍ରୁତା କିଛି ଥିଲା କି?
ଶତ୍ରୁତା ମୋର କାହିଁ ଶତ୍ରୁତା ନାହିଁ। ଏଇ ପୂଜା ନେଇକି ତାଙ୍କର କିସ ଗଣ୍ଡଗୋଳ ହେଇଛି।
ରାଜଶ୍ରୀ କୋଉଠିକା ଲୋକ?
ବାଲିଆପାଳ। ତେଣୁ ଆଉ ମକିରା, ରାଜଶ୍ରୀ, ଆଉ ସୁଜିତ, ଆଉ ତାଙ୍କର ସେଇ ଏଣ୍ଡା ଏଣ୍ଡା ସବୁ ବାଚାଳିକା। ତେଣୁ ତାଙ୍କ ଗ୍ରୁପ ସେଠି। ତେଣୁ ସେଠି ଘୁରି ଆଇଲା ପରେ ମକିରା ଗାଡ଼ି ଠିଆ ହେଇଛି, ସିଏ ଠିଆ ହେଇଛି, ସେଇ ମୋଟର।
ତମକୁ ରାସ୍ତାରେ ହାଣିଲେ?
ହଁ, ରାସ୍ତାରେ ହାଣିଛନ୍ତି।
କିଛି କାରଣ ତ ଅଛି କି ଏ ବାବଦରେ?
ନା, କିଛି କାରଣ ନାହିଁ।
କଣ ଚାହୁଁଛ ତମେ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି କିସ।
କ୍ରିମିନାଲ ମେ ଆରେଷ୍ଟ ହୁଅନ୍ତୁ।
ସେ ପୁରା ସାଙ୍ଗେ ସାଙ୍ଗେ ଆରେଷ୍ଟ ହବା ଦରକାର। କାଲି ତାକୁ ହାଣିଲା, ଆଜି ମତେ ହାଣିଲା, ଆଉ ଜଣେ ଯିବ, ଆଉ ଜଣକୁ ହାଣିବ।
ଏ ଘଟଣା ଆଜିକି 6 ଦିନ ଘଟଣା, 6 ଦିନ ଆଗରୁ ଘଟଣା। ରାତିରେ ଯାତ୍ରା ଫାତ୍ରା କିଛି ନଥିଲା। ସୁଜିତ ପାତ୍ର ଆଉ କିଛି ମାଫିଆ ଗୋଷ୍ଠୀ ଆସିକି ରାତି ଗାଳିମନ୍ଦ ବିନା ମତଲବର। ଆମେ ତାଙ୍କୁ ବୁଝେଇ ବୁଝେଇକି ଯେତେ ହେଲା ନହେଲାର ଗୋଟେ ପାଟିତୁଣ୍ଡ ହେଇଥିଲା। ତା 2 ଦିନ ପରେ ଥାନାରେ କମ୍ପ୍ରମାଇଜ୍ ହେଲେ, ପୁଲିସ ବାଲା ରହିକି କମ୍ପ୍ରମାଇଜ୍ ହେଲା ପରେ ଆମ ବାଇଗଣବାଡ଼ିଆ ପଞ୍ଚାୟତର ସରପଞ୍ଚ ବିଷ୍ଣୁପତ୍ର ପାତ୍ର, ବାଲିଆପାଳର ଜଗା ବାରିକ, ଅରୁଣ ପାତ୍ର, ସବୁ ଭଲ ଭଲ ଲୋକ ପୁଲିସ ବାଲା ରହିକି ସମାଧାନ ହେଇକି ଆସିଲେ। ଆସିଲା ପରେ ଆମ ଛୁଆକୁ କାଲି ପିଟିକି ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି। ତାଙ୍କୁ ବାଲେଶ୍ୱର ପଡ଼ିছে କାଲି ତାରିଖର। ଆଜି ଏ ପିଲା ତା ସ୍ତ୍ରୀକି ନେଇକି ବାଲିଆପାଳ ଯାଇଥିଲା। ଆଜି ମକିରା, ସୁଜିତ ପାତ୍ର, ରାଜେଶ ଏମାନେ ସବୁ ଗୁଡ଼େ କରି କରି ହାଣୁଛନ୍ତି। ଆଜି କେସ୍
କଣ ଉଦ୍ଦେଶ୍ୟ କଣ ରହିଛି?
ଉଦ୍ଦେଶ୍ୟ ସେ ଆମ ଛୋଟ ଖାନପୁରରୁ ଯିଏ ଯିବ, ନିରୀହ ହଉ କିଏ କମିଟି ଯିଏ ହଉ, ସବୁ ହାଣିବେ।
ମାନେ କାରଣଟା କଣ?
କାରଣଟା ହଉଛି ଏଇ ଯେ
କାରଣଟା କଣ ଆମେ ଜାଣିବୁ କେମିତି?
ଆଉ ବାଲିଆପାଳ ପୁଲିସ ପୁରା ଟଙ୍କା ଖାଇକି ମକରାକୁ ନୁଚି ନୁଚି ହଉଛି। ଏ ରାଜନୀତି ବି ନୁଚି ନୁଚି କରୁଛନ୍ତି। ଆଜି ତା ନାମରେ ଏଫଆଇଆର କାଲି ପଡ଼ିଥିଲା। ଆଜି ପୁଲିସ ବାଲା କହୁଛନ୍ତି ତା ମକରା ନଥିଲା। ଇଏ ସବୁ ଗେମ୍ ଖେଳୁଛି ମକରା। ଆମ ଛୁଆଙ୍କ ହାଣ ଖାଇବାର ମକରା ହଉଛି ସାଇନଜ ରିଙ୍ଗ ମାଷ୍ଟର।
କଣ କହିବେ ନ୍ୟାୟ ପାଇବା?
ଆମ ନ୍ୟାୟ ଦରକାର, ରାସ୍ତା ଆନ୍ଦୋଳନ ଦରକାର ହବ।
ହଁ ସାର୍, ସେଦିନ ପୁଲିସ ବାଲା ସେଠି ବିୟର ବୋତଲ ମଥାରେ ଫୁଟୁଛନ୍ତି। ଆସିକି ଏଠି ସାର୍ କହୁଛନ୍ତି ଯେ ଆମ ଥାନାରେ ବଇଛନ୍ତି, ଆମ ଥାନାରେ ବଇଛନ୍ତି।
ମନ୍ତ୍ରୀ ଆସିଲା
ଏବେ କହୁଛନ୍ତି ମତେ ହାଣୁଛନ୍ତି। କହୁଛନ୍ତି ତାଙ୍କ ପଛରେ ଆମର ଥିଲେ, ତାଙ୍କ ପଛରେ ଆମେ ଥିଲେ, କିନ୍ତୁ ତାଙ୍କ ପଛରେ ମତେ ହାଣୁଛନ୍ତି।
ଯେତେବେଳେ ବାଲିଆପାଳ ଥାନା ଥିଲା, କ୍ରିମିନାଲ ମାନେ ଚୁପ୍।
ସାର୍, ଆମେ ବାଲିଆପାଳ ଯାଇଥିଲୁ। ମୁଁ ହାର୍ଟ ପେସେଣ୍ଟ, ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଘୁରିଲା ବେଳେ ହେଉଛି ଗୋଟେ ମାରୁତି ଆଗରେ ଚାଲିଥିଲା। ବାଇକ୍ରେ ଆସିକି ମୋ ସ୍ୱାମୀ ଯେ ଗାଡ଼ି ଚଲାଉଥିଲେ, ସେ ମୋ ସ୍ୱାମୀଙ୍କ ହାତରେ ଚୋଟ ମାଇଲେ।
କୋଉଥିରେ?
କାତିରେ।
ନାଲିଆ ମାରୁତି ମକରା।
ତାପରେ?
ନାଲିଆ ମାରୁତି।
ତାପରେ ଆମେ ପଡ଼ିଗଲୁ। ପଡ଼ିଗଲା ପରେ ତାପରେ ସେମାନେ ଆଗକୁ ଆସିଲେ ଆଗରୁ, ତାପରେ ଆମେ ରିଟର୍ନ ଗଲେ। ଆମେ ଜୋର ମାନେ ବାଇକ୍ ଚଲେଇକି ପଳେଇଲୁ।
କିଏ ହାଣିଲା ଆପଣ ଜାଣିଛନ୍ତି?
ସାର୍, ମୁଁ ତ ଚିହ୍ନି ନାହିଁ, ମୋ ସ୍ୱାମୀ ଚିହ୍ନିଛନ୍ତି କିଏ।
କଣ କିଛି ପୂର୍ବ ଶତ୍ରୁତା ଥିଲା କି?
ନା ସାର୍, କିଛି ନାହିଁ।